ସୁନ୍ଦରଗଡ କୋଇଡା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଭୋଟିଂ। କୋଇଡା ବ୍ଲକର 15ଟି ପଞ୍ଚାୟତରେ 188ଟି ବୁଥ୍ କରାଯାଇଛି। ଦୁଇଟି ଜିଲ୍ଲା ପରିଷଦ ପାଇଁ 11 ପ୍ରାର୍ଥୀ ରହିଛନ୍ତି। ସରପଞ୍ଚ ପଦ ପାଇଁ 59 ପ୍ରାର୍ଥୀ ଥିବାବେଳେ ଜାମୁଡି ପଞ୍ଚାୟତ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନେଲସନ ମୁଣ୍ଡା ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ତେଣୁ 14ଟି ଗ୍ରାମ ପଞ୍ଚାୟତରୁ 58 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ସେହିଭଳି 47 ସମିତି ସଭ୍ୟ, 287 ୱାର୍ଡ ମେମ୍ବର ପ୍ରାର୍ଥୀ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ରଙ୍କ ପାଖକୁ ଯିବା। ସତ୍ୟନାରାୟଣ, କେମିତି ଭୋଟିଂ ଚାଲିଛି? ଶାନ୍ତି ଶୃଙ୍ଖଳାର ସହିତ ଜାରି ରହିଛି ଭୋଟିଂ?
ହଁ ସୁନିତା, ଦେଖନ୍ତୁ, ସକାଳ 7ଟାରୁ ଆମେ ଭାବି ପାରିନଥିଲୁ ସକାଳ 7ରେ ଏତେ ମାତ୍ରାରେ ଭିଡ଼ ରହିବେ ବୋଲିକିନା। ଆମେ ଅଛୁ ଏବେ କୋଇଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯୋଉକି ଆମେ ଆସିଲା ବେଳକୁ ଏଠି 3ଟି ବୁଥ ଅଛି, ଯାହାକି ଏତେ ମାତ୍ରାରେ ଭିଡ଼, ପୁରୁଷ କୁହନ୍ତୁ କି ମହିଳା କୁହନ୍ତୁ, ଆପଣ ଦେଖିପାରୁଥିବେ କେମିତି ଲମ୍ବା ଲାଇନ ଧରିକିନା ଲୋକମାନେ ଠିଆ ହେଇଛନ୍ତି। ବୃଦ୍ଧା ବୃଦ୍ଧମାନେ ସମସ୍ତେ ମଧ୍ୟ ଆସୁଛନ୍ତି। ସମସ୍ତେ ଆସିକିନା କିଏ ବୃଦ୍ଧାମାନେ ମଧ୍ୟ ତଳେ ବସି ରହିଛନ୍ତି, କାଳେ କେତେବେଳେ ଲାଇନ ଆସିବ କି କଣ ଆସିବ, ସେମାନେ ମଧ୍ୟ ରହିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଜଗି ଅଛନ୍ତି। ଆମ ଯଦି ଦେଖିବାକୁ ଗଲେ ଉପଜିଲ୍ଲାପାଳ ମଧ୍ୟ ଏଠି ଆସି ତାଙ୍କର କରୁଛନ୍ତି। ଆମ ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚାହୁଁଛେ। ସାର୍, ଆପଣ ଆସିଛନ୍ତି, କେବେ କେତେଟା ବୁଥ ଅଛି, କେମିତି କଣ ଏବେ ଚାଲିଛି? ଯେହେତୁ ଏଇ ଅଞ୍ଚଳଟା ଆମର ସମସ୍ୟା ରହିଛି, ମାଓ ଅଞ୍ଚଳ ରହିଛି କି ସେ ନେଟୱାର୍କ ନାହିଁ, କେମିତି ଆପଣ ତା ଉପରେ ରଖିବେ?
ଆଜି କୋଇଡା ବ୍ଲକର 183 ବୁଥରେ ପୋଲିଂ ଚାଲିଛି, ଅଲରେଡି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ କୋଇଡାରେ ଅଛୁ। ଭଲ ଟର୍ନ ଆଉଟ୍ ଅଛି। ପାଖାପାଖି ମର୍ଣ୍ଣିଂ ଆୱାରରେ ଏଠି 400 ପାଖାପାଖି ଆସିଲାଣି। ତ ଆଜି କେମିତି ବ୍ୟବସ୍ଥିତ ଢଙ୍ଗରେ ଭୋଟ ଗ୍ରହଣ ପ୍ରକ୍ରିୟା କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେକ୍ଟର ଅଫିସରମାନଙ୍କୁ ମୁତୟନ କରାଯାଇଛି ଏବଂ police patrolling team, mobile team ବି ବିଭିନ୍ନ ଜାଗାରେ ବୁଲାବୁଲି କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ସମସ୍ତ ଜାଗାରେ ଭୋଟିଂ ଆରମ୍ଭ ହେଇଯାଇଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଭୋଟିଂ ଚାଲିଛି।
ସୁନିତା, ଆଉ ଗୋଟେ କଥା ହେଲା, ଏ କୋଉ ଅଞ୍ଚଳଟା ଅଛି ବହୁତ ମାଓ ଅଞ୍ଚଳ, ମାଓ ଅଞ୍ଚଳରେ ମଧ୍ୟ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ସାର୍, ସେଠି କୋଉ ଟାଇପର ପୋଲିସ ଫୋର୍ସ ରଖାହେଇଛି, କେମିତି ନିୟୋଜିତ କରାଯାଇଛି ସେ ଅଞ୍ଚଳରେ, ଯେହେତୁ ମାଓବାଦୀ ବହୁତ ପୂର୍ବରୁ ତାଣ୍ଡବ କରୁଥିଲେ?
ଆମର କିଛି not ରିଚେବଲ ଏରିଆ ଅଛି, ନୋ ନେଟୱାର୍କ ଏରିଆ ଅଛି ଏବଂ ସେ ଅଞ୍ଚଳରେ କେମିତି କଣ କରାଯିବ ତାକୁ ଆମେ ଆଲୋଚନା କରି ସମସ୍ତ ପ୍ରକାର ସୁବ୍ୟବସ୍ଥା କରିସାରିଛୁ।
ସୁନିତା, ଦେଖୁଥିଲେ ସେ ଅଞ୍ଚଳରେ ବି ସମସ୍ତ ପ୍ରକାର ସୁବିଧା କରାଯାଇଛି। ଏଠି ଦେଖନ୍ତୁ, ମହିଳାମାନେ ବି ମଧ୍ୟ କେମିତି ପୁରା ଲମ୍ବା ଲାଇନରେ ଠିଆ ରହିଛନ୍ତି, ପୁରୁଷମାନେ। ଏବେ ବହୁତ ଜୋରସୋର ବର୍ଷା ହେଇଥିଲା, ବର୍ଷାରେ ମଧ୍ୟ ଲୋକମାନେ ଦୌଡ଼ା ଧାଁ କଲା ପରେ ଏବେ ଟିକେ ପାଣି ଅଞ୍ଚଳ ରହିଛି, ତଥାପି ସମସ୍ତେ ବୁଥରେ ରହିଛନ୍ତି, ବୁଥରେ ଭୋଟ ଦେବା ପାଇଁ ଚାଲି ଆସିଛି। ଯଦି ଆମେ ସେଇଭଳିଆ ପ୍ରତିକ୍ରିୟା ନେବା ପାଇଁ ଆମେ ଯଦି ଚାହିଁବା, ଆପଣମାନେ ଆସିଛନ୍ତି, କେମିତି ଭୋଟ ଲାଗୁଛି, କେମିତି କୋଉ ଟାଇପରେ ଆପଣ ଭୋଟ ଦେବା ପାଇଁ ଚାହୁଁଛନ୍ତି? ଭୋଟ ପାଇଁ କେତେବେଳୁ ଆସି ଠିଆ ହେଇଛନ୍ତି?
7ଟା ବେଳୁ ଆସି ଛିଡା ହେଇଛୁ। ଆଉ
କେତେବେଳେ କେତେ ସମୟ ଏଠି ଠିଆ ହେଲେଣି ଆପଣ ପାଖାପାଖି?
ଘଣ୍ଟାଏ ଛିଡା ହେଲୁଣି। ଆଉ
ଆପଣ ଏବେ ପ୍ରାର୍ଥୀକୁ ଭୋଟ ଦେବେ କି ଚିହ୍ନ ଦେଖି ଭୋଟ ଦେବେ କି ପ୍ରାର୍ଥୀ ଦେଖି ଭୋଟ ଦେବା ପାଇଁ ଚାହୁଁଛନ୍ତି?
ପ୍ରାର୍ଥୀ ଦେଖିଦବୁ। ଆଉ
ସୁନିତା, ଦେଖୁଥିଲେ ସେ ମହିଳା ଜଣେ ମଧ୍ୟ ସେ କହୁଥିଲେ, ଆଉ ଜଣେ ବୃଦ୍ଧା ଜଣେ ଆସୁଛନ୍ତି, ଦେଖନ୍ତୁ ତାଙ୍କୁ ଧରିକିନା ଆଣୁଛନ୍ତି। ତାଙ୍କୁ ଏଠି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛି, ଯୋଉମାନେ ଚାଲି ପାରୁନଥିବେ କି କିଛି କରିପାରୁନଥିବେ ତାଙ୍କୁ ସିଧା ସଳଖ ତାଙ୍କୁ ସ୍ୱତନ୍ତ୍ର ତାଙ୍କୁ ବୁଥକୁ ଭିତରକୁ ନିଆଯାଉଛି ଏବଂ ତାଙ୍କୁ ଭୋଟ ଦେଇ ଅଣାଯାଉଛି। ଏଇଭଳି କିଛି ମଧ୍ୟ ରହିଛି, ଯାହାଫଳରେ କି ଏଠି ଶାନ୍ତି ଶୃଙ୍ଖଳାରେ ଏପର୍ଯ୍ୟନ୍ତ ଏଇ ଅଞ୍ଚଳରେ ରହିଛି। ଆଉ ଏଇ ଯାହାକି କୋଇଡା ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଏତେ ମାତ୍ରାରେ ଭିଡ଼, ଯାହାକି ଉପଜିଲ୍ଲାପାଳ ମଧ୍ୟ ବି କହିଥିଲେ ଏତେ ଭିଡ଼ ରହିବ ବୋଲିକିନା ଆଶା ରଖିନଥିଲେ, କିନ୍ତୁ ଆଜି ଯେହେତୁ ଏତେ ଭିଡ଼ ସେ ବି ଗୋଟେ ଅଛି। କିନ୍ତୁ ଯାହା ହଉ, ଗୋଟେ ପ୍ରକାର ଦେଖିବାକୁ ଗଲେ ପୋଲିସ ଏବଂ ପ୍ରଶାସନ ସମସ୍ତେ ଅଣ୍ଟା ଭିଡି ସାରିଛନ୍ତି, ଆଉ ସବୁ ଜାଗାରେ ଏଇଭଳି ଭିଡ଼ ଅଛି ବୋଲିକିନା ଯାହା ଉପଜିଲ୍ଲାପାଳଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲେ। ସୁନିତା,
ଯେମିତି ଆପଣ କହୁଛନ୍ତି, ପ୍ରାୟ ବୁଥ ମାନଙ୍କରେ ଏ ପ୍ରକାର ଚିତ୍ର, ସକାଳୁ ସକାଳୁ ଏତେ ଭିଡ଼, ଲୋକମାନେ ସେଠାରେ ଅପେକ୍ଷା କରି ରହିଛନ୍ତି ଯେ ସେମାନଙ୍କ ପାଳି କେତେବେଳେ ଆସିବ ଏବଂ ସେମାନେ ନିଜ ମତାଧିକାର ସାବ୍ୟସ୍ତ କରିବେ। ଅନେକ ସଂଖ୍ୟାରେ ଲୋକ ସେଠାରେ ପହଞ୍ଚିଛନ୍ତି, ଭିଡ଼ ମଧ୍ୟ ଆମେ ଦେଖିବାକୁ ପାଉଛୁ ଏବଂ ଏହା ହିଁ ପ୍ରମାଣିତ କରୁଛି ଯେ ନିଜ ଭୋଟିଂକୁ ନେଇ ବା ମତାଧିକାର ସାବ୍ୟସ୍ତ କରିବାକୁ ନେଇ କେତେ ଉତ୍ସାହିତ ରହିଛନ୍ତି ଭୋଟର। ଆଉ କିଛି ଭୋଟରଙ୍କ ପ୍ରତିକ୍ରିୟା ନେଇପାରିବୁ ସତ୍ୟନାରାୟଣ?
ନିହାତି ଭାବେ ଆମେ ଯଦି ଯିବା, ଆମେ ଅଞ୍ଚଳକୁ ଆମେ ଯିବା, ଦେଖିବା ଏ ଅଞ୍ଚଳରେ କୋଉ ଭଳି ଅଛନ୍ତି, କୋଉମାନେ ପ୍ରାର୍ଥୀମାନେ ଅଛନ୍ତି, ସମସ୍ତ ଅଞ୍ଚଳକୁ ଆମେ ମଧ୍ୟ ଦେଖିକିନା ପାଇପାରିବା।
ଏଠି ମଧ୍ୟ ଜଣେ ଅଛନ୍ତି। ଆପଣ କହିଲେ ଆପଣ ପ୍ରାର୍ଥୀକୁ ଦେଖି ଭୋଟ ଦଉଛନ୍ତି କି ଚିହ୍ନ ଦେଖି ଭୋଟ ଦଉଛନ୍ତି, କେମିତି ଆପଣ?
ନାଇଁ, ଆକ୍ଚୁଆଲି କଣ ହଉଛି କି ଭଲ ଲୋକକୁ ଦେଖି ଭୋଟ ଦିଆଯାଉଛି। ଆଉ ଯିଏ ଆମ କୋଇଡ଼ା ପାଇଁ, ଏ ସହର ପାଇଁ, ସେ କି ଏ ଅଞ୍ଚଳ ପାଇଁ ଯିଏ କରିବ, ତାଙ୍କୁ ହିଁ ଦେଖିକି ଲୋକମାନେ ଭୋଟ ଦଉଛନ୍ତି। ଆଉ ଭଲ ଲୋକ ଦେଖିକି ଲୋକ ମନସ୍ଥ କରୁଛନ୍ତି, ତାଙ୍କୁ ହିଁ ଭୋଟ ଦିଆହଉଛି।
ସୁନିତା, ଦେଖୁଥିଲେ ଏ ଅଞ୍ଚଳରେ ଯିଏ ନିହାତି ଭାବେ ଭଲ କାମ କରିବ ବୋଲିକିନା ତାଙ୍କୁ ଭୋଟ ଦେବ ବୋଲିକିନା ସେ ମଧ୍ୟ କହୁଛନ୍ତି। ଆପଣ ଯଦି ଦେଖିପାରୁଥିବେ ଏ ଅଞ୍ଚଳରେ ଦେଖନ୍ତୁ ଏବେ ବି କେମିତି ଲମ୍ବା ଲାଇନରେ ଏଇଠି ତିନୋଟି ବୁଥରେ ଅଛି।
ନିଶ୍ଚିତ ଭାବେ ଯେମିତି ଆପଣ ସତ୍ୟନାରାୟଣ କହୁଛନ୍ତି, ଆମେ ସିଧାସଳଖ ଚିତ୍ର କୋଇଡ଼ାରୁ ଆମେ ଦେଖୁଛେ କିଭଳି ଭାବରେ ମତଦାନ କେନ୍ଦ୍ର ବାହାରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଭୋଟରମାନେ ଭୋଟିଂକୁ ନେଇ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଏବଂ ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଅପେକ୍ଷା କରି ରହିଛନ୍ତି ମତାଧିକାର ସାବ୍ୟସ୍ତ କରିବାକୁ। କୋଇଡ଼ାରୁ ସିଧାସଳଖ ଆମ ବଡ଼ା ରିପୋର୍ଟର ସତ୍ୟନାରାୟଣ ମିଶ୍ର ଆମକୁ ସୂଚନା ଦଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟନାରାୟଣ।